ଧରା ପଡ଼ିଲେ ଅନ୍ତଃଜିଲ୍ଲା ବିଦ୍ୟୁତ୍ ଖୁଣ୍ଟ ଚୋର। 8 ଜଣ ଚୋରଙ୍କୁ ଧରିବାରେ ସଫଳ ହେଲା ଯଶୀପୁର ପୋଲିସ। କେସ୍ ନମ୍ବର 215 IBC 379 ଦ୍ୱାରା 8 ଜଣ ଚୋରଙ୍କୁ ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳରୁ ଚୋରଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ 25 ଖଣ୍ଡ ବିଦ୍ୟୁତ୍ ଖୁଣ୍ଟ ବୋଝେଇ ଏକ ପିକଅପ୍ ଭ୍ୟାନ୍, ଦୁଇଟି ଗ୍ୟାସ୍ ସିଲିଣ୍ଡର ସହିତ କଟର ସାମଗ୍ରୀ ଏବଂ ଗୋଟିଏ ଶାବଳ ଜବତ କରାଯାଇଛି। କିଛିଦିନ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, କରଞ୍ଜିଆ, ଠାକୁରମୁଣ୍ଡା, ମହୁଲଡିହା, ରୁରୁଆଁ, ଶୁକ୍ରୁଳି ଏବଂ କେନ୍ଦୁଝର ଅଞ୍ଚଳରେ ସିରିଜ ଚୋରିରେ ହାତ ରହିଛି। ବିଦ୍ୟୁତ୍ ଖୁଣ୍ଟ ଚୋରି କରି ପୋଲିସର ନିଦ ହଜାଇ ଦେଇଥିଲେ ଏହି ବିଦ୍ୟୁତ୍ ଖୁଣ୍ଟ ଚୋର। 8 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଗୋପୀନାଥ ସେଠୀ, ତପନ ଦାସ, ଦୀପକ ବେରା, କାହ୍ନୁଚରଣ ସେଠୀ, ସୁଶାନ୍ତ ମଲ୍ଲିକ ଯାଜପୁର ଜିଲ୍ଲାର ହୋଇଥିବା ବେଳେ ବାଲ ସ୍ୱାମୀ ଅଙ୍ଗାଡ଼ିର ଘର ପୁନେ, ସଲମାତ ଖାଁ ଭଦ୍ରକ ଓ ଲକ୍ଷ୍ମଣ ହାଁସଦାର ଘର ମୟୂରଭଞ୍ଜ ଜିଲ୍ଲା ବାଦାମ ପାହାଡ଼ ବୋଲି ଜଣାପଡ଼ିଛି। ତେବେ ଯଶୀପୁର ପୋଲିସ ପାଇଁ ଏକ ବଡ଼ ସଫଳତା ମିଳିଛି। ବିଷୟରୁ ଆନର ହୁସେନଙ୍କ ରିପୋର୍ଟ, A1 Odisha.